ବିଶ୍ୱକପ୍ରେ ଆଜି ଜାପାନକୁ ଭେଟିବ ଭାରତ। 9ରୁ 16ତମ ସ୍ଥାନ ପାଇଁ କ୍ଲାସିଫିକେସନ ମ୍ୟାଚ୍ ଖେଳାଯାଉଛି। କ୍ରସ୍ ଓଭରରୁ ପରାସ୍ତ ହୋଇ ପଦକ ଦୌଡ଼ରୁ ବାଦ୍ ପଡ଼ିଥିବା ଭାରତ ସନ୍ଧ୍ୟା 7ଟାରେ ଜାପାନକୁ ସାମ୍ନା କରିବ। କ୍ୱାର୍ଟର ଫିନାଲେ ଦୌଡ଼ରୁ ବାଦ୍ ପଡ଼ିଥିବା 8ଟି ଦଳ ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ କ୍ଲାସିଫିକେସନ ମ୍ୟାଚ୍ ଖେଳୁଛନ୍ତି। ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 6-3 ଗୋଲରେ ହରାଇ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ୱେଲ୍ସ ଫ୍ରାନ୍ସକୁ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଉଭୟ ଦୁଇଟି ଲେଖାଏଁ ଗୋଲ ଦେଇ ସୁଟ୍ଆଉଟ୍ ଖେଳିଥିଲେ। ସୁଟ୍ଆଉଟ୍ରେ ଫ୍ରାନ୍ସକୁ 2-1 ଗୋଲରେ ହରାଇଛି ୱେଲ୍ସ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ନିହାତି ଭାବରେ ଆମେ କହିପାରିବା ଯେ ଭାରତ ତ ଗୋଟେ ପ୍ରକାର ପରାଜୟର ସାମ୍ନା କଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 9ରୁ 16ତମ ସ୍ଥାନ କ୍ଲାସିଫିକେସନ ମ୍ୟାଚ୍କୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ଏବେ ବି ରହିଛି। ଅନିଲ?
ହଁ, ଦେଖନ୍ତୁ ମଧୁସ୍ମିତା, ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ ଲୋକଙ୍କ ମନ ଭିତରେ ବର୍ତ୍ତମାନ ମଧ୍ୟ ଉତ୍ସାହ ଦେଖାଯାଇଛି। ଭାରତୀୟ ଟିମ୍ ଜାପାନ ସହିତ ଯୋଉ ମ୍ୟାଚ୍ ହବ, ସେଥିରେ ଭାରତୀୟ ଟିମ୍ର ପ୍ରଦର୍ଶନ ନିଶ୍ଚିତ ଭାବେ ଯାହା ଆଶା ରଖୁଛନ୍ତି ଯେ ଦର୍ଶକମାନେ, ଯୋଉ ହକି ପ୍ରେମୀ ମାନେ, ରାଉରକେଲା ସହର କେବଳ ନୁହଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଆସି ଦେଖିବା ପାଇଁ ଆସିଛନ୍ତି ଭାରତ ଏବଂ ଜାପାନ ମ୍ୟାଚ୍। ଏବଂ ସେମାନେ ଆଶା ରଖୁଛନ୍ତି ଯେ ଭାରତୀୟ ଦଳ ବେଶ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିବ ଏବଂ ଜାପାନକୁ ବହୁତ ଅଧିକ ବ୍ୟବଧାନରେ, ମାନେ ଅଧିକା ଗୋଲ ଦେଇ ତାକୁ ପରାଜିତ କରିବ। ତେଣୁ ଏଇଭଳି ଆଶା ରଖି ସମସ୍ତେ ଆସିଛନ୍ତି। ପ୍ରାୟ ଆପଣ ଜାଣିଥିବେ ଯେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଖଚାଖଚ ଭରି ହେଇଯାଇଛି ଦର୍ଶକ ମାନଙ୍କ ଗହଣରେ ଏବଂ ବର୍ତ୍ତମାନ ମଧ୍ୟ ଦର୍ଶକ ସବୁ ଅଛନ୍ତି ଏବଂ ସେଠି ଚାଲିଛି। ବର୍ତ୍ତମାନ ଖେଳ ଆରମ୍ଭ ହବ 7ଟାରୁ 9ଟାରେ। ତେଣୁ ସେଥିପାଇଁ ବର୍ତ୍ତମାନ ଠାରୁ ଯୋଉ ଦର୍ଶକ ମାନଙ୍କ ଭିଡ ପରିଲକ୍ଷିତ ହେଲାଣି। ଆପଣ ଦେଖିପାରୁଥିବେ ଭିଜୁଆଲରେ କୋଉଭଳି ଭାବରେ ଦର୍ଶକ ମାନଙ୍କ ମଧ୍ୟରେ ରୋମାଞ୍ଚ ଭରି ରହିଛି ଏବଂ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଭାରତୀୟ ଦଳ ଯାହା ପ୍ରଦର୍ଶନ ଆଗରୁ କରିଥିଲା ସେ ତାର ପୁନରାବୃତ୍ତି ନ କରି ତାଙ୍କର ପ୍ରଦର୍ଶନ ଟିକେ ଭଲ ପ୍ରଦର୍ଶନ କରିବ ଏବଂ ଭାରତୀୟ ଦଳ ଅଧିକ ବ୍ୟବଧାନରେ ତାର ପ୍ରତିପକ୍ଷ ଦଳ ଜାପାନକୁ ପରାଜିତ କରିବ। ମଧୁସ୍ମିତା।
ବିଲକୁଲ, ଯାହା ଆପଣ କହୁଛନ୍ତି ବିଲକୁଲ। ଅନିଲ, କ୍ରଶ ଓଭରରୁ ପରାସ୍ତ ହୋଇ ପଦକ ଦୌଡ଼ରୁ ବାଦ ଯଦିଓ ପଡ଼ିଛି ଭାରତ, କିନ୍ତୁ ଯଦି ଅଲ୍ ଓଭର ୱାର୍ଲଡରେ ଦେଖିବା, ଗୋଟେ ର୍ୟାଙ୍କର ଲଢ଼େଇ ବର୍ତ୍ତମାନ ସମୟରେ ଚାଲିଛି। ଅନିଲ?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଯୋଉ ର୍ୟାଙ୍କ ଲଢେଇରେ ଯୋଉଭଳି ଭାବରେ ଜାପାନ ସହିତ ଇଣ୍ଡିଆ ମ୍ୟାଚ୍ ହେବା ପାଇଁ ଯାଉଛି, ତେଣୁ ସମସ୍ତେ ଆଶା କରୁଛନ୍ତି ଖେଳ ପ୍ରେମୀ ମାନେ, ଯୋଉ ଗତ ବିଶ୍ୱକପରେ ଯୋଉ ର୍ୟାଙ୍କ ହାସଲ କରିଥିଲା ଇଣ୍ଡିଆ, ମାନେ କମ ସେ କମ ସେଇ ର୍ୟାଙ୍କ ମଧ୍ୟ ଏଥର ଇଣ୍ଡିଆ ତାର ବଜାୟ ରଖିବ। ତେଣୁ ସେଇଥିପାଇଁ ଯୋଉ ଭାରତୀୟ ଦଳକୁ ଯେତିକି ପରିଶ୍ରମ କରିବା ଆବଶ୍ୟକ ଏବଂ ଯୋଉଭଳି ଭାବରେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିବା ଆବଶ୍ୟକ, ତାହା ନିଶ୍ଚିନ୍ତ ଭାବେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯୋଉ 7ଟାରୁ 9ଟା ଯୋଉ ମ୍ୟାଚ୍ ହେବା ପାଇଁ ଯାଉଛି, ସେଇ ଖେଳରେ ନିଶ୍ଚିନ୍ତ ଭାବେ ଭାରତୀୟ ଦଳର ଖେଳାଳି ମାନେ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଖେଳପ୍ରେମୀ ମାନେ। ଏବଂ ସେଥିପାଇଁ ଏଇ ଯୋଉ ଭାରତୀୟ ଦଳର ଖେଳପ୍ରେମୀ ମାନେ ଯୋଉ ଭାରତୀୟ ଦଳର ଖେଳ ଦେଖିବା ପାଇଁ ସେମାନେ ବହୁତ ଉତ୍ସାହିତ ଭାବରେ ଅଛନ୍ତି। ସମସ୍ତଙ୍କ ମନ ଭିତରେ ରୋମାଞ୍ଚ ଭରି ରହିଛି ଏବଂ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି ଯେ ଯୋଉଭଳି ଭାବେ ଭୁଲ କରିଥିଲେ, ସେଭଳି ତାର ଭୁଲର ପୁନରାବୃତ୍ତି ଆଉ ଥରେ ଯେମିତି ନ ହଉ। ଏବଂ ଆଶା ରଖିଛନ୍ତି ଯେ ଭାରତୀୟ ଦଳ ଏଥର ନିଜ ହୋମ ଗ୍ରାଉଣ୍ଡରେ ଏବଂ ହୋମ ଟାଉନରେ ଯୋଉଭଳି ଭାବରେ ଯୋଉ ଅମିତ ରୋହିଦାସ ହେଲା କି ନୀଲମ ସଞ୍ଜୀବ ଖେସ୍ ହେଲା କି ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ପରିମାଣରେ ଦର୍ଶକଙ୍କ ମଧ୍ୟ ସମର୍ଥନ ମିଳୁଛି। ତା ସତ୍ତ୍ୱେ ମଧ୍ୟ ଏମାନେ ଏ ଯୋଉ ଭଳି ଭାବରେ ଖେଳ ପ୍ରଦର୍ଶନ କରି ଆସିଥିଲେ ବିଗତ ମ୍ୟାଚ୍ ମାନଙ୍କରେ, ନିଶ୍ଚିନ୍ତ ଭାବେ ଆଜିର ଯୋଉ ମ୍ୟାଚ୍ ନିଶ୍ଚିନ୍ତ ଭାବେ ଆକର୍ଷଣୀୟ ହେବ ଏବଂ ସେଇଭଳି ଭାବେ ଯୋଉ ଭାରତୀୟ ଦଳ ତାଙ୍କର ଭୁଲର ତର୍ଜମା କରି ଭୁଲ ତ୍ରୁଟିକୁ ସମାଧାନ କରି ଆଜିର ଖେଳରେ ନିଶ୍ଚିନ୍ତ ଭାବେ ପ୍ରତିପକ୍ଷ ଦଳ ଜାପାନ ଦଳକୁ ଅଧିକ ଗୋଲର ବ୍ୟବଧାନରେ ପରାଜୟ କରିବେ।
ବିଲକୁଲ ସେଇ ଗୋଟିଏ ହିଁ ଲାକୁନା ରହୁଛି ଅନିଲ, ଯୋଉ ଗୋଲକୁ କନଭର୍ଟ କରିବା। ଯଦି ଆମେ ପେନାଲ୍ଟି କର୍ଣ୍ଣର କଥା କହିବା, ଯୋଉଥିରେ ଭାରତର ପ୍ରଦର୍ଶନରେ ଟିକେ କମି ଆସିଥିଲା, କିନ୍ତୁ ଓଭରଅଲ୍ ଯଦି ଆମେ ପ୍ରଦର୍ଶନ ଦେଖିବା, ପ୍ରଥମେ ସ୍ପେନ୍ ହଉ, ଇଂଲଣ୍ଡ ହଉ, ୱେଲ୍ସ ହଉ, ଇଏ ପ୍ରଦର୍ଶନ ଭାରତର ଭଲ ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ର୍ୟାଙ୍କ ଲଢ଼େଇ ଚାଲିଛି, ଯଦି ର୍ୟାଙ୍କରେ ଭଲ ରହିବାକୁ ପଡ଼ିବ ଭାରତକୁ, ତେବେ କୌଣସି ବି ଦଳକୁ ଛୋଟ ବୋଲି ଭାବିବା ଉଚିତ ହେବ ନାହିଁ, କାହିଁକିନା ଆମେ ନ୍ୟୁଜିଲାଣ୍ଡ କ୍ଷେତ୍ରରେ ପୂର୍ବରୁ ଦେଖି ସାରିଛେ। ନ୍ୟୁଜିଲାଣ୍ଡ ଆଉ ଭାରତର ହିଷ୍ଟ୍ରି ଦେଖିବାକୁ ଗଲେ ସେଦିନ ଯାହା ବି ହେଲା, ବର୍ତ୍ତମାନ ସମୟରେ ଆମେ କୌଣସି ବି ଦଳକୁ ଛୋଟ ଭାବିବା ଉଚିତ ବି ନୁହେଁ।
ହଁ, ଦେଖନ୍ତୁ ମଧୁସ୍ମିତା, ୱେଲ୍ସ ଗୋଟେ ନୂଆ ଦଳ, ବିଶ୍ୱକପରେ ନୂଆ ଦଳ ଭାବେ ଯୋଉ ଅଂଶଗ୍ରହଣ କରିଛି ୱେଲ୍ସ ଦଳ ମଧ୍ୟ ତାର ଖେଳାଳି ମାନଙ୍କର ଖେଳ ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚମାନର ଥିଲା। ତେଣୁ ସେଇଭଳି ଭାବେ ଯୋଉ ସବୁ ଏଥର ଟିମ୍ ଭାଗ ନେଇଛନ୍ତି, ଯୋଉ 16ଟି ଟିମ୍ ଆପଣ ଦେଖିବେ, ସମସ୍ତେ ପ୍ରାୟ ସବୁ ଖେଳାଳି ମାନେ ଏବଂ ସବୁ ଟିମ୍ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ କରୁଛନ୍ତି। ଏବଂ ସେଇଭଳି ଭାବରେ ଭାରତୀୟ ଦଳର ଯୋଉ ସବୁ ଗତ ବିଶ୍ୱକପରେ ଯୋଉ ସବୁ ପ୍ରକାର ଭୁଲ ତ୍ରୁଟି ଥିଲା, ଆଶା କରାଯାଉଥିଲା ଯେ ଚଳିତ ବିଶ୍ୱକପରେ ସେମାନଙ୍କର ସେଇ ଯୋଉ ବିଗତ ଦିନରେ ଯୋଉ ଭୁଲ ତ୍ରୁଟି ଥିଲା ତାକୁ ସମାଧାନ କରି ଚଳିତ ବିଶ୍ୱକପରେ ସେମାନଙ୍କର ଉତ୍କର୍ଷ ମାନର ଖେଳ ପ୍ରଦର୍ଶନ କରିବେ ଏବଂ ଭାରତୀୟ ଦଳ ଗୋଟେ ଭଲ ର୍ୟାଙ୍କରେ ରହିବ ବୋଲି ଯାହା ଆଶା କରାଯାଉଥିଲା।
ଅନିଲ, ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି ଜାପାନ ସହିତ ଭାରତର। ବର୍ତ୍ତମାନ ସମୟରେ ଉତ୍ସାହ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ଆମେ ଉତ୍ସାହ ଦେଖିପାରୁଛୁ, କାରଣ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ, ତା ବ୍ୟତୀତ ଅନ୍ୟ କିଛି ଜିଲ୍ଲା ବାହାରୁ ମଧ୍ୟ ଖେଳ ପ୍ରେମୀ ଆସିଛନ୍ତି ଭାରତୀୟ ଦଳର ଖେଳ ଦେଖିବା ପାଇଁ। ଭାରତୀୟ ଟିମ୍ ନିଶ୍ଚିନ୍ତ ଭାବେ ତାଙ୍କର ଏଇ ଯୋଉ ଆଜିର ମ୍ୟାଚ୍ ନିଶ୍ଚିନ୍ତ ଭାବେ ଉତ୍କର୍ଷ ମାନର ଖେଳ ପ୍ରଦର୍ଶନ କରି ନିଶ୍ଚିନ୍ତ ଭାବେ ଯୋଉ ର୍ୟାଙ୍କ ପାଇଁ ଯୋଉ ମ୍ୟାଚ୍ ଚାଲିଛି, ସେଇ ର୍ୟାଙ୍କ ଲଢେଇରେ ଟିକେ ଅଧିକ ଶୀର୍ଷ ସ୍ଥାନକୁ ଯିବ ଏବଂ ସେଇଭଳି ଭାବରେ ସମସ୍ତେ ଖେଳ ପ୍ରେମୀ ମାନେ
ଲଢେଇରେ ଆଗକୁ ବଢିବ ଭାରତ, ଇଏ ଆଶା ରହୁଛି ନିହାତି ଭାବରେ, କାହିଁକିନା ଓଭରଅଲ୍ ଯଦି ପ୍ରଦର୍ଶନ ଆମେ ଦେଖୁଛେ ଭଲ ରହିଥିଲା ଭାରତର, ତେଣୁ ର୍ୟାଙ୍କରେ ମଧ୍ୟ ସେଭଳି ସଫଳ ହେବ ଭାରତ କହିପାରିବା। ଆଜି ଯେତେବେଳେ ମ୍ୟାଚ୍ ରହିଛି ସନ୍ଧ୍ୟା 7ଟାରେ ଜାପାନକୁ ସାମ୍ନା କରିବ ଭାରତ, 9ରୁ 16ତମ ସ୍ଥାନ ପାଇଁ ଇ କ୍ଲାସିଫିକେସନ ମ୍ୟାଚ୍ ଖେଳାଯାଉଛି, ତେଣୁ ତା ଉପରେ ପୁରା କ୍ରୀଡ଼ା ପ୍ରେମୀଙ୍କର ନଜର ରହିଛି। ଧନ୍ୟବାଦ ଅନିଲ ଆପଣଙ୍କ ସବିଶେଷ ସୂଚନା ପାଇଁ।